ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ସନ୍ଧ୍ୟାବେଳେ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ସୁନ୍ଦର ରେସିପି ସେୟାର କରୁଛି। ଦେଖନ୍ତୁ, ଏଇ ଛୋଟ ଗିନାରେ ଗୋଟେ ଗିନା ସୁଜି ନେଇଥିଲି ଆଉ ଗୋଟେ ଗିନା ଅଟା, ଆଉ ଗୋଟେ ଛୋଟ ଗିନାରେ ଆପଣମାନେ ଦେଖୁଥିବେ ମାନେ ଅଏଲ୍ଟା ମୁଁ ନେଇଛି, ମାନେ କପ୍ରେ ଅଧା କପ୍ ହେବ ଅଏଲ୍, ଆଉ ଗୋଟେ କପ୍ ନେଇଛି କ୍ଷୀର, ଗୋଟେ କପ୍ ନେଇଛି ଚିନି, ଆଉ 2ଟା ନେଇଛି ପାଚିଲା କଦଳୀ। ତ ଚାଲନ୍ତୁ, ଏ ମାନେ ଯେଉଁ ପାଚିଲା କଦଳୀଟାକୁ ଟିକେ ମ୍ୟାସ୍ କରିଦେବା। ତାପରେ ଏଇଠି ମୁଁ କ'ଣ କ'ଣ ମିଶାଉଛି ଆପଣମାନେ ଦେଖନ୍ତୁ। ଏଇ ଯେଉଁ ଅଧା କପ୍ ଅଏଲ୍ଟା ଥିଲା, ସେଇଟା ମୁଁ ଆଡ଼୍ କରିଦେଇଛି, ଗୋଟେ ଗିନାରେ ରଖିଥିଲି। ତାପରେ ଗୋଟେ କପ୍ ଦେଇଛି ଏଇଠି କ୍ଷୀର। ଆପଣମାନଙ୍କ ପାଖରେ ଦହି ଥିଲେ ବି ଏଇଠି ଆପଣମାନେ ଆଡ଼୍ କରିପାରିବେ, କ୍ଷୀର ଦେଇ ଦହି ବି ଦେଇପାରିବେ। ତାପରେ ଗୋଟେ କପ୍ ଚିନି ଦେଇଛି। ଏ ସବୁକୁ ଏବେ ଭଲ ଭାବେ ପୁରା ମିଶାଇ ଦେବା। ତାପରେ ଜଷ୍ଟ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଛି, 1 ପିଞ୍ଚ ଲୁଣ, ଅଧିକା ନାହିଁ। ତାପରେ ଆମର ଏଇ ଯେଉଁ ଛୋଟ ଗିନାରେ ଗିନାଏ ସୁଜିଟା ମୁଁ ମାନେ ରଖିଥିଲି, ସେ ଗିନା ସୁଜିଟାକୁ ଦେଇଦେଇଛି। ଆଉ ଯେଉଁ ଗିନାରେ ଗିନାଏ ସୁଜି, ଏଇ ସେଇ ଛୋଟ ଗିନାଟା ଦେଖନ୍ତୁ, ଅଟା ଗୋଟେ ଗିନା। ତ ଯେତିକି ସୁଜି ଥିଲା ସେତିକି ଥିଲା ଅଟା। ତାପରେ ସେଇଟା ଭଲ ଭାବେ ମୁଁ ଗୋଳେଇ ଦେଇଥିଲି। ଗୋଳେଇକି ତାକୁ ରେଷ୍ଟ ପାଇଁ 10-15 ମିନିଟ୍ ଛାଡ଼ି ଦେଇଛି, କାହିଁକିନା ସୁଜିଟା ଟିକେ ଫୁଲିଯିବ। ତାପରେ ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଅଏଲ୍ ଟିକେ ଭଲ ଭାବେ ଗ୍ରୀସ୍ କରିଦେଇଥିଲି। ତା ଉପରେ ଟିକେ ଆମର ମଇଦାଟାକୁ ଚାରିପଟ ସ୍ପ୍ରେଡ଼୍ କରିଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ଲୁଣ ମୁଁ ନେଇଛି ଗୋଟେ ବଡ଼ ଗିନାରେ ଗିନାଏ ଦେଢ଼ ଗିନା ଭଳିଆ ଲୁଣ ହେବ। ସେଇଟା ଆମର ତାୱାଟାକୁ ପୁରା ବହୁତ ଜୋର ଗରମ କରିଦେଇଛି, ଲୁଣ ଆଡ଼୍ କରିଦେଇଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ଫୁଲ୍ ରଖିଛି, କାହିଁକିନା ଲୁଣଟା ଗରମ ହେବ। ତାପରେ ଏଇ ଯେଉଁ ବ୍ୟାଟର୍ଟା ମୁଁ ବନେଇକି ରଖିଥିଲି, ସେଇଠି ଗୋଟେ ଇନୋ ମୁଁ ଆଡ଼୍ କରିକି ପୁଣି ସେଇଟାକୁ ଦେଇଦେଇଛି। ଏଇଠି ଦେଖନ୍ତୁ, ଦେଇକି ତା ଉପରେ ଟିକେ ଗାର୍ନିସିଂ କରିଦେଇଛି ଆମର ଆଲମଣ୍ଡ ଆଉ ଆମର ଯେମିତିକି ଥିଲା ପିସ୍ତା। ତ ସେଇଟାକୁ ଆଡ଼୍ କଲା ପରେ ଢାଙ୍କା ବନ୍ଦ କରି ଏଇଠି ମୁଁ ଛାଡ଼ି ଦେଇଥିଲି 45 ମିନିଟ୍ରୁ 50 ମିନିଟ୍ ଭଳିଆ। ଦେଖନ୍ତୁ, ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଆମର ସୁଜି କେକ୍। କଦଳୀ ସୁଜି ଅଟାରେ ପ୍ରସ୍ତୁତ ହେଇଛି ଏ କେକ୍ଟି, ବହୁତ ସ୍ୱାଦିଷ୍ଟ। ଆପଣମାନେ ଘରେ ପ୍ରସ୍ତୁତ କଲେ ଜାଣିପାରିବେ। ଏବେ ଏଇଟା ଅଲରେଡ଼ି ହେଇ ଆସିଲାଣି, ଟିକେ ଜଷ୍ଟ କଞ୍ଚା ଥିଲା, ଯେଉଁ ଟିକେ ତଳ ଲାଗିଥିଲା ଆପଣମାନେ ଦେଖିଥିବେ ଫକରେ। ମୁଁ ସେଇଟାକୁ ମାନେ ପୁଣି ଟିକେ ସମୟ ଛାଡ଼ି ଦେଇଥିଲି ଢାଙ୍କା ଦେଇ। ତାପରେ ଏବେ ଦେଖନ୍ତୁ, ମୁଁ ପ୍ରେସ୍ କରି ହାତରେ ଦେଖାଇ ଦେଉଛି। ଆଉ ଚାରିପଟ ବି ଦେଖନ୍ତୁ ପୁରା ଛାଡ଼ି ଛାଡ଼ି ଆସିଲାଣି, ହେଇଯାଇଥିଲା। ତାପରେ ମୁଁ ଏଇଟା ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଇଠି ଚାଲନ୍ତୁ, ଏଇଟାକୁ ଏବେ କାଟିଦେବା ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ସିମ୍ପଲ୍ କେକ୍, ଆପଣମାନେ ଯଦି ଘରେ ପ୍ରସ୍ତୁତ କରି ଖାଇବା ପାଇଁ ଚାହୁଁଥିବେ, ଏମିତି କରିପାରିବେ। ଆଉ ଏଇଠି ଭ୍ୟାନିଲା ଏସେନ୍ସ ଆପଣମାନଙ୍କ ପାଖରେ ଥିଲେ ବି ଆପଣମାନେ ଦେଇପାରିବେ। ତ ମୁଁ ସେସବୁ କିଛି ବି ଆଡ଼୍ କରିନଥିଲି। ଏଇଠି ଦେଖନ୍ତୁ, କାଟି ଦେଇଛି, କେତେ ବଢ଼ିଆ ହେଇଛି କେକ୍, ଆପଣମାନେ ମାନେ ଦେଖିପାରୁଥିବେ। ତ ଏଇଠି ଆଶୁକୁ ଦେଇଦେବି ଖାଇବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, love you all, take care.